ଦର୍ଶକ ବନ୍ଧୁ, ନିକଟରେ ବାଲେଶ୍ୱର କ୍ଷେପଣାସ୍ତ୍ର ଘାଟିରୁ କ୍ଷେପଣାସ୍ତ୍ର ଛଡ଼ାଯାଇଥିଲା, ଯାହାକି ବାଂଲାଦେଶ ପାକିସ୍ତାନ ଦେଇଯାଇଥିଲା। ଏସବୁ ଦେଖିଲା ପରେ ପାକିସ୍ତାନ ବର୍ତ୍ତମାନ ଛାନିଆ ହେଇଗଲାଣି ଏବଂ ପାକିସ୍ତାନ ଭୟଭୀତ ହେଇଗଲାଣି ଯେ ପୁଣି ବୋଧେ ଭାରତ ଆକ୍ରମଣ କରିବାକୁ ପ୍ରସ୍ତୁତ ହେଉଛି। ହଁ ଦର୍ଶକ ବନ୍ଧୁ, ପାକିସ୍ତାନ ଯେଉଁ ବାହାସ୍ଫୋଟ, ପାକିସ୍ତାନର ଯେଉଁ ଫୁଟାଣି, ସେ ଆଉ ବେଶୀ ରହିବ ନାହିଁ। ଭାରତ ଗୋଟେ ହେଉଛି ଶାନ୍ତିପ୍ରିୟ ଦେଶ। ଭାରତ କେତେବେଳେ କାହା ସହିତ ଶତ୍ରୁତା କରେ ନାହିଁ, ଆଉ ଯଦି କେହି ଶତ୍ରୁତା କରେ ଭାରତ କେବେ ପଛାଏ ନାହିଁ। ଭାରତ ପାଖରେ ସବୁ ପ୍ରକାର ସାମର୍ଥ୍ୟ ରହିଛି, ପରମାଣୁ ରହିଛି, ମିଗ୍ ବିମାନ ରହିଛି, ବହୁତ ସାରି ଅତ୍ୟାଧୁନିକ କ୍ଷେପଣାସ୍ତ୍ର ଭାରତ ପାଖରେ ଭରପୁର। ଏ କଥା ପାକିସ୍ତାନ ବୋଧେ ଜାଣିନାହିଁ, ପାକିସ୍ତାନ ବୋଧେ ଜାଣିପାରୁନି ଯେ ଭାରତ ଚାହିଁଲେ କ'ଣ କରିପାରିବ। ଆଉ ପାକିସ୍ତାନ ହେଉଛି ପରବୁଦ୍ଧିଆ, ସବୁବେଳେ ସେ ଅନ୍ୟ ଦେଶ ଉପରେ ନିର୍ଭର କରିଥାଏ। ସେ ମନେ ମନେ ଭାବୁଥାଏ ଯେ ଅନ୍ୟ ଦେଶ ସାହାଯ୍ୟରେ ମୁଁ ବୋଧେ ଭାରତକୁ ଜିଣିଯିବି। ଏ କଥା ସମ୍ପୂର୍ଣ୍ଣ ମିଛ। ଅତୀତରେ ଦେଖିଥିବେ ଚୀନ ସମର୍ଥନ କରୁଥିଲା ପାକିସ୍ତାନକୁ, ଆଉ ଯେଉଁ ଡ୍ରୋନ୍ ପଠାଇଥିଲା ସେ ଡ୍ରୋନ୍ ଉଡ଼ିପାରିଲା ନାହିଁ। ତେଣୁ ଏଇଠୁ ଜଣାପଡ଼େ ପାକିସ୍ତାନକୁ କେତେ ଚିଟିଂର ସମ୍ମୁଖୀନ ହେବାକୁ ପଡ଼ୁଛି। ପାକିସ୍ତାନ ସବୁବେଳେ ନିଜର ଗର୍ବ ଅହଙ୍କାର ପାଇଁ ଧୂଳିସାତ ହେବାକୁ ଯାଉଛି। Bureau report, Durbarta news.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.